ଭେଙ୍କଟେଶ୍ୱର ସ୍କୁଲର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୁନି କୁନି ପିଲାଙ୍କ ନାଚ ଗୀତରେ ମସଗୁଲ ହେଲେ ହଜାର ହଜାର ଦର୍ଶକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ସ୍ଥାନୀୟ ମା କାଳୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ବୈଜ୍ଞାନିକ ରବୀନ୍ଦ୍ର କୁମାର ଜେନା, ଅଧ୍ୟକ୍ଷ, ବେଷ୍ଟ କଲେଜ ଭଦ୍ରକ, ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଦୈତାରୀ ମହାପାତ୍ର, ପ୍ରାକ୍ତନ ରାଜ୍ୟ ନୋଡାଲ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ବିଭାଗ ସଂଯୋଜକ, କବି ସାହିତ୍ୟିକ ଭଦ୍ରକ, ପ୍ରମୁଖ ଅତିଥି ଇଞ୍ଜିନିୟର ଅଭୟ କୁମାର ସୁତାର, ବିଶିଷ୍ଟ ଶିଳ୍ପପତି ଭଦ୍ରକ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସୁଧୀର କୁମାର ମହାନ୍ତି, ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ସଭା ପରିଚାଳନା କରିଥିଲେ। ପରିଚାଳନା କମିଟିର ସଦସ୍ୟ, ବିଦ୍ୟାଳୟର କର୍ମଚାରୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକାମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ ଓ ପରବର୍ତ୍ତୀ ସମୟରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାନପତ୍ର ବିତରଣ କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀମାନେ ନିଜେ ଝୁମିବା ସହ ହଜାର ହଜାର ଦର୍ଶକମାନଙ୍କର ମନ ମୋହିଥିଲେ। ଚାନ୍ଦବାଲିରୁ ଇନ୍ଦ୍ରମଣି ମହାଳିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଡାଇରେକ୍ଟର, ଭେଙ୍କଟେଶ୍ୱର ସ୍କୁଲ, ଚାନ୍ଦବାଲି। ଆଜି ଆମର 13ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଥିରେ ଆମର 454 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସମସ୍ତେ ଯୋଗ ନେଇଛନ୍ତି। ବିଭିନ୍ନ ପ୍ରକାର ନାଚ, ଓଡ଼ିଶୀ, ଅଲଗା ଡ୍ୟାନ୍ସ ସବୁ ଅଛି। ଏସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ଯେଉଁମାନେ ଭଲ କରିଛନ୍ତି ପରୀକ୍ଷାରେ, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ ଆମ ଭେଙ୍କଟେଶ୍ୱର ସ୍କୁଲ ତରଫରୁ।
ଆପଣ ପିଲାମାନେ ଆଉ ଗାର୍ଡ଼ିଆନ୍ ମାନେ କେତେ ଉତ୍ସାହିତ ଅଛନ୍ତି ଆଜିର?
ଆଜି ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ ଯେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଶିହରଣ ଜାତ ହେଉଛି। ଆମର ପଣ୍ଡିତ ଦୈତାରୀ ମହାପାତ୍ରଙ୍କର ଭାଷଣ ବକ୍ତବ୍ୟରେ ସମସ୍ତଙ୍କର ଗୋଟେ ଶିହରଣ ଜାତ ହେଉଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ, ସ୍ପିଚ୍, ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼, ସେଥିରେ ଯିଏ ସବୁ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ଆଜି ପୁରସ୍କାର ବିତରଣ କରାଯିବା ସହିତ ପିଲାମାନଙ୍କର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ। ଆଜି ଇଏ ଉତ୍ସବରେ ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ଗାର୍ଡ଼ିଏନ୍ ଏବଂ ଦର୍ଶକ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଗୋଟେ ନୂତନ ଆନନ୍ଦ, ନୂତନ ଉଲ୍ଲାସ ଭରିଯାଇଛି ଏବଂ ଆଶା କରୁଛି ଯେ ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାହୋଲ ସୃଷ୍ଟି କରିବ।